କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର କରିଲପାଟଣା ଗ୍ରାମରେ ବିଜେଡ଼ି କର୍ମୀମାନେ ଟଙ୍କା ବାଣ୍ଟୁଥିବାର ଖବର ପାଇ ଅର୍ଗସ୍ ଚ୍ୟାନେଲ ଟିମ୍ ସେଠାରେ ପହଞ୍ଚି ନ୍ୟୁଜ୍ କଭରେଜ କରୁଥିଲେ। ତେବେ ବିଜେଡ଼ି କର୍ମୀମାନେ ଏହା ଅସୁବିଧା ହେବ ବୋଲି ଭାବି ଅର୍ଗସ୍ ଚ୍ୟାନେଲର ଗାଡ଼ି ପାଖକୁ 3 ଜଣ ବିଜେଡ଼ିର କୁଜି ନେତା ଆସି ଡ୍ରାଇଭରକୁ ଗାଡ଼ି ଭିତରୁ ଟାଣି ଆଣି ନିସ୍ତୁକ ମାଡ଼ ମାରିଥିଲେ। ତେବେ ସ୍ଥାନୀୟ ଲୋକମାନେ ଏହା ଦେଖି ନ୍ୟୁଜ୍ କଭରେଜ କରୁଥିବା ମହିଳା ସାମ୍ବାଦିକା ଓ କ୍ୟାମେରାମ୍ୟାନକୁ ଡାକିଥିଲେ। ତେଣୁ ସେମାନେ ସଙ୍ଗେ ସଙ୍ଗେ ଗାଡ଼ି ପାଖରେ ଆସି ପହଞ୍ଚିଥିଲେ ଓ ଆକ୍ରମଣ କରୁଥିବା ଯୁବକମାନଙ୍କୁ ସେମାନେ ଅଟକାଇବାକୁ ଚେଷ୍ଟା କରିବାରୁ ମହିଳା ସାମ୍ବାଦିକା ଜଣକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି କହିଥିଲେ ଯେ ଆମେ ବିଜେଡ଼ି ଟୋକା, ଆମର ସରକାର, ଆମ ପୁଲିସ, ତେଣୁ କେହି ବି କିଛି ଉପାଡ଼ି ପାରିବେନି। କେନ୍ଦ୍ରାପଡ଼ା ଏସ୍ପି ତ ଜଣେ ସାମ୍ବାଦିକଙ୍କୁ ମାରିଲେ, ତେବେ କିଛି ହେଲା ନାହିଁ, ଆମେ ବି ମାରିବୁ, କଣ କରିବ ଯାଅ। ଏହାକୁ ନେଇ ପରିସ୍ଥିତି ଅଧିକ ଜଟିଳ ହେବାରୁ କିଛି ଦୂରରେ ନ୍ୟୁଜ୍ କଭରେଜ କରୁଥିବା ଟେନ୍ଥ ନ୍ୟୁଜ୍ର ଟିମ୍କୁ ଖବର ଦେବାରୁ ସଙ୍ଗେ ସଙ୍ଗେ ସେମାନେ ନ୍ୟୁଜ୍ କଭରେଜ ଛାଡ଼ି ଅର୍ଗସ୍ ଟିମ୍ ପାଖରେ ପହଞ୍ଚିଥିଲେ। ତଥାପି ବିଜେଡ଼ି କର୍ମୀମାନଙ୍କର ଗଣ୍ଡଗୋଳ ଥମିନଥିଲା। ପରେ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ବି ଏପରି ପରିସ୍ଥିତି ଦେଖି ନିଜର ଚାକିରି ଓ ଜୀବନ ବଞ୍ଚାଇବା ପାଇଁ ଜାଗା ଛାଡ଼ି ପଳାଇଥିଲେ। ତେବେ ପରିସ୍ଥିତି ଧୀରେ ଧୀରେ ଜଟିଳ ହେବାରୁ ବହୁ ଲୋକମାନେ ସେଠାରେ ଉପସ୍ଥିତ ହୋଇଯାଇଥିଲେ ଓ ସୂଚନା ପାଇ ସମସ୍ତ ଚ୍ୟାନେଲର ସାମ୍ବାଦିକମାନେ ପହଞ୍ଚିଯିବାରୁ ବିଜେଡ଼ିର କୁଜି ନେତାମାନେ ଜାଗା ଛାଡ଼ି ପଳାଇଥିଲେ। ପରେ ଏହିଭଳି ସ୍ଥିତିକୁ ଦେଖି ସ୍ଥାନୀୟ ଜନସାଧାରଣମାନେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣାର କାର୍ଯ୍ୟାନୁଷ୍ଠାନ ଦାବି କରି ରାସ୍ତା ଅବରୋଧ କରିଥିଲେ।
ଲେଖା ତ ହେଇଛି ସାର୍, 3 ଜଣ।
ତମର 3 ଜଣ?
4।
ତମର
ଭୋଟର
ଭୋଟର ଆମର 4 ଜଣ ନା?
4 ଜଣ।
ଜଣେ କଟିଛି, ଗୋଟାଏ କଟିଛି।
3 ଜଣ ଗୋଟା କଟିଛି।
ଗୋଟେ କାର କଟିଛି?
ଜଣେ କାର କଟିଥିବ ତ ଲେଖିଦିଅନ୍ତୁ।
କଣ ଆରଥର ଥିଲା, ଏଥର କଟିଗଲା?
କଟି ନାହିଁ, କଟି
କଟିନି, କଟିନି।
ଭୋଟର ଲିଷ୍ଟରୁ କଟିନି, ଏଇଟା ପଇସାରୁ କଟିଛି, ଚିଠାରୁ।
ନବୀନ ବାବୁ କିଛି ପଇସା ତାଙ୍କ ଏ ବର୍ଷ ପାଇଁ ଭୋଟରମାନଙ୍କ ପାଖକୁ ପଠେଇଛନ୍ତି।
ଓହୋ।
ଖର୍ଚ୍ଚ କରିବା ପାଇଁ ଯଦୁମଣି
ଖଟୁଆ। ଆପଣ ଭୋଟର ଦେଇପାରିବେ, ଭୋଟ ଦେଇପାରିବେ, କିନ୍ତୁ ଲିଷ୍ଟ ଯେ କରିଛି ଭୁଲ କରିଛି ଆଉ ଜାଣିପାରୁନି।
ଯଦୁମଣି ଖଟୁଆ 3।
ପଛରେ ଗୋଟେ ଲେଖା
ଲେଖିଦେଇଛି, ଲେଖିଦେଇଛି।
100 ଟଙ୍କା ଦେ। 100 ଟଙ୍କା।
ଦିଅନ୍ତୁ, ଦିଅନ୍ତୁ।
100 ଟଙ୍କା ଅଛି।
ଦେ ଦେ।
20 ଟଙ୍କା ନାହିଁ, ଘରୁ ଆଣିଦେଲେ ହବ। ବାରେ 20 ଟଙ୍କା ଆଣିଦେଲୁ ବାବା ନନା। ହଁ, ଏ ବୁଢ଼ାକୁ ଦିଅ।
ହଁ ମଥୁରୀ, ହଁ ପହଞ୍ଚି ନାହାନ୍ତି କେହି? ଅଛନ୍ତି ଆଉ ଜିତୁକିରି। ହଉ ହଉ ହଉ, ମୁଁ ଟେଲିଫୋନ କରୁଛି। ମୁଁ ଘରେ ପହଞ୍ଚିଲେ ତମକୁ ଡକେଇବି, ସାରିକିରି ଆସିବ, ତମ ଅଡୁଆ ବଢିଯିବ ହେଲା।
ହ୍ୟାଲୋ।
ତୁ ଆଉ ଲକ୍ଷ୍ମୀ ଧରିକିରି ପଳେଇ ଆସିବ।
ହଁ ହଁ।
5।
କାହା ଲୋକ ସମ୍ପୂର୍ଣ୍ଣ ପାଇଗଲେ?
ଗୋଟା କଟିଛି ଆଉ।
5 ଅଛି।
ହୁଁ।
ସାର୍, ତାଙ୍କର ଆଉ ଜଣେ ରହିଗଲେ।
କଣ ରହିଲେ ଲେଖିଦେବା।
ଆଜ୍ଞା।
କଣ ତାଙ୍କ ନାଁ?
ରାଧାସ୍ୱାମୀ ଖଟୁଆ। ହଁ, ଚିରକୁଟି ବି ଆଣି ଦେଖେଇ ଦେଇ ଗଲେ ନା।
ନା, ସେ କଣ ଦେଖେଇବାକୁ କହୁଛି ନା, ଆମେ କହୁଛୁ ଲେଖା ହଉଛି।
କଣ ଆମର ଆଉ କେତେ ଘର ଅଛି ସେଠି ଦବା ପାଇଁ?
ତମର ସେ ଏକା ବା ଏକା, ତମ ନାଁ ଲେଖି ନାହାନ୍ତି, ତାଙ୍କ ନାଁ ଲେଖିଛନ୍ତି ଆଉ କଣ? ହଁ, ଆଉ ତମେ ଦେବନି, ଆଉ ସେ ନାହାନ୍ତି, ଆଉ ସେ କେମିତି ଦେବ? ତମ ନାଁ ଲେଖିଛି।
ପୁରା ଜଳିବ, ଜଳିବ ରେ ଜଳିବ, ଜଳିବ ରେ ଜଳିବ।
ଅପରାଧୀକୁ ଗିରଫ ଆମର ଦାବି, ଆମର ଦାବି, ଆମର ଦାବି।
ନବୀନ ସରକାର ଗୁଣ୍ଡାଗିରି ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ ନିଆଁ ଜଳିବ। ଏ ସରକାରର ବଦମାସଗିରି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ। ଏ ଗୁଣ୍ଡାରାଜ ଚଳିବ।
Otherwise, from tomorrow onwards, we'll sit on dharna across the state, including state assembly.
ନାଇଁ, ଆପଣଙ୍କର ଏଫଆଇଆର ଦେଇଛନ୍ତି?
FIR ମୁଁ ସେଇଆ କହିଲି ମାନେ don't drag us to that.
ଆସିଥିଲେ ଏଏସ୍ଆଇସି ପ୍ରଧାନ ସାର୍, ଆପଣ ତିନି ଜଣଙ୍କୁ କେତେବେଳେ ବାଟ
ଆପଣ ଯାହା କୁହାହଉଛି, ଏ ତିନି ଜଣଙ୍କ ନାଁ ଏଣ୍ଟାୟାର ଲାଇଫ୍ ବି ଯାଉଛି ସାରା ଓଡ଼ିଶା।
ନବୀନ ନୀତି ଏଇଟା।
ମତେ କହିବେ, ଆପଣଙ୍କ ଆଗରେ।
ଦୋକାନ ଅଛି, ସେ ଦୋକାନ ଖୋଲା ଥିଲା ନା, ସେ ଯୋଉ ଦୋକାନରେ ପିଟିଲା ବେଳକୁ ଦିଟା ଲୋକ ବି ଥିଲେ। ସେ ଲୋକଙ୍କୁ ଆମେ ମୁଁ କହିଲା ଏବେ ରେକଗ୍ନାଇଜ ହଠାତ୍ କରିପାରିବିନି କୋଉ ଲୋକ ପ୍ରେଜେଣ୍ଟ ଥିଲେ, କିନ୍ତୁ ଲୋକ ଥିଲେ, ସେ ଦୋକାନ ଖୋଲା ବି ଥିଲା। ଆପଣ ଇନଭେଷ୍ଟିଗେସନ କଲେ ହିଁ ଜାଣିପାରିବେ।
ଜାଣି ହେବ।
ଆମ ବାପା ନାଁ ହେଉଛି ଚରଣ ମଲ୍ଲିକ, ଆଉ ଜଣେ ପ୍ରକାଶ ବେହେରା, ତା ନାଁ ଲିଟୁ, ଆଉ ଜଣେ ହେଉଛି ଠେକୁଆ ବୋଲି ଯାହାକୁ କହୁଛନ୍ତି, ତାଙ୍କ ବାପା ନାଁ ହେଉଛି ଗଗନ ସାହୁ। ଏ ତିନିଟା ଲୋକ ସାର୍ ପିଟିଛନ୍ତି, ମୁଁ ଦେଖିଛି। ଏ ତିନିଟା ଲୋକଙ୍କ ନାଁ ବି ଲୋକ କହୁଛନ୍ତି, ଯଦିଓ ଆମକୁ ଆଗରେ କ୍ୟାମେରା ଆଗରେ କହୁନାହାନ୍ତି, କିନ୍ତୁ ଏ ତିନିଟା ଲୋକଙ୍କୁ ସ୍ଥାନୀୟ ଲୋକ ଚିହ୍ନିଛନ୍ତି।
ଠିକ ଅଛି। ତାହେଲେ ଆପଣ ଖବର କାଢ଼ିକି ବୁଝିଛନ୍ତି ଏମାନେ ସମ୍ପୃକ୍ତ ଅଛନ୍ତି, ନାଇଁ କି?
ଆଜ୍ଞା
ଠିକ ଅଛି, ଆପଣ ଗୋଟେ ରିପୋର୍ଟ ଲେଖିକି ଦେବେ ଦିଅନ୍ତୁ ରିପୋର୍ଟ ଲେଖିକି।
ସାର୍, ରିପୋର୍ଟ ଲେଖୁଛୁ ଆମେ, ଲେଖିକି ସାଙ୍ଗେ
ଆଉ ଦ୍ୱିତୀୟ କଥା ହେଉଛି କ'ଣ, ଏଇଟା ଟିକେ ଭଲ।
ସାର୍ ଆମକୁ ବି ଟିକେ ସାର୍ ଆମେ ଶୁଣନ୍ତୁ, ଆମେ ସାର୍ ଏଇଟାକୁ ଆପଣ ଲାଗୁଛି ଆମେ ପ୍ରୋତ୍ସାହନ ଦଉଛୁ?
ନାଇଁ sir, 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 sir.
ନା, ଆପଣ ନୁହଁ ଯେ ଲୋକମାନେ ଯଦି କରୁଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି।
ନାଇଁ, ଡେଫିନେଟଲି ସାର୍, ଆମେ ଆମକୁ ଅଫିସ ପଠଉଛୁ ସାର୍।
ଆପଣ କିଛି ଭୁଲ ନାହିଁ, ଆମେ ଆକ୍ସନ କରୁଛୁ, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍, ଆମକୁ ଯଦି କାଲି ସକାଳୁ ଅସୁବିଧା ହୁଏ ଆମେ ପୁଣି ଜଣେଇବୁ, କାହାକୁ ଫୋନ କରିବୁ କୁହନ୍ତୁ।
ନା, ମୁଁ ଆପଣଙ୍କ ଭୁଲ କଥା।
ଅଛି ଏଇ ଜଷ୍ଟ ଆମ ପାଖରେ ଖବର ଆସିଲା କି ସେ ଲୋକ କାଲି ଟଙ୍କା ଦରକାର ହେଇଥିଲା, ସେ ନେଲା ନାହିଁ, ତ ସେଥିପାଇଁ ତାକୁ ବିଜେଡ଼ି ଲୋକ 2 ଜଣ ବାଡ଼େଇଛନ୍ତି। ଏ ଖବର ଆମ ପାଖରେ ଆସିଲା। ଆମେ ଯାଇକି ପହଞ୍ଚିଲୁ, ତାଙ୍କ ସ୍ତ୍ରୀ ଲୋକ ଗଲେ, ବାଡ଼େଇଛନ୍ତି 2 ଜଣ ଗାଁ ଲୋକ, ଆଉ ସେମାନେ ପ୍ରମୋଦ ରଥର ଲୋକ ବୋଲି ତାଙ୍କ ସ୍ତ୍ରୀମାନଙ୍କୁ କମ୍ପ୍ଲେନ୍ ଜଷ୍ଟ ଦେଇଛନ୍ତି। ଏ ଖବର ଆମେ ଲାଇଭରେ ଜଷ୍ଟ ପ୍ରସାରଣ କରୁଥିଲୁ। ମିନ୍ ଟାଇମ୍ କ'ଣ ହେଲା ନା, ସେ ତିନିଟା ଲୋକ, ତିନିଟା ପିଲା ଆସିଲେ। ତିନିଟା ପିଲା ଆସିବା ଭିତରେ ସ୍ତ୍ରୀ ଲୋକ, ଆମେ ଲାଇଭରେ ସାଇଜ୍, ମୋ କ୍ୟାମେରା ଯେହେତୁ ଫିକ୍ସ ଥିଲା, ସେ ହଠାତ୍ ଉଠି ପାରି ସେ ବୁଝି ବି ପାରିଲାନି କି କ'ଣ ହେଲା। ହେ ହେ କହିକି ଆମେ ଦୌଡ଼ିକି ଗଲେ। ମୁଁ ଛାଡ଼ ଛାଡ଼, ମୋ କ୍ୟାମେରା ଛାଡ଼ିବା ଭିତରେ ଯାହା ମୁଁ ଖବର ଜାଣିଲି କି ତିନିଟା ପିଲା କିଏ, ଯେ ସ୍ଥାନୀୟ ଲୋକ, ସେତେବେଳେ ମୁହଁ ଖୋଲୁନଥିଲେ, ପରେ କହିଲେ ରାମଚନ୍ଦ୍ର ମଲ୍ଲିକ, ଯାହାକୁ ବାୟା ବୋଲି କହୁଛନ୍ତି, ରାମଚନ୍ଦ୍ର ମଲ୍ଲିକ। ସାର୍, ମୁଁ ପୁଣି ଥରେ ରିପିଟ୍ କରୁଛି, ରାମଚନ୍ଦ୍ର ମଲ୍ଲିକ, ଯାହାର ସରନେମ୍ ହେଉଛି ବାୟା, ବାପା ନାଁ ହେଉଛି ଚରଣ ମଲ୍ଲିକ। ଇଏ ହେଉଛି ଗୋଟିଏ ଲୋକ ଯିଏ ଥିଲା। ଦ୍ୱିତୀୟ ଲୋକ ହେଉଛି ପ୍ରକାଶ ବେହେରା ଓରଫ ଲିଟୁ, ଇଏ ମଧ୍ୟ ସେ ଜାଗାରେ ଥିଲା। ତିନିଟା ପିଲା ସାର୍ ମୁଁ କହୁଛି। ତାପରେ ଜଣେ ରହୁଛି, ତା ନାଁ ହେଉଛି ଠେକୁଆ, ଯାହା ବାପା ନାଁ ହେଉଛି ଗଗନ ସାହୁ। ଏ ତିନିଟା ପିଲା ଯୋଉ ଥିଲେ, ଯେ ସ୍ଥାନୀୟ ଲୋକେ ତାଙ୍କୁ ଚିହ୍ନିଛନ୍ତି, ମୁଁ ତାଙ୍କ ନାଁ ଚିହ୍ନିନି, କିନ୍ତୁ ତିନିଟା ଲୋକ ଥିଲେ ଯିଏ ମୋ ଡ୍ରାଇଭରକୁ ନିର୍ଧୁମ ପିଟୁଥାନ୍ତି। ମୁଁ ଠିକ୍ ସେଇ ସମୟରେ ଯାଇ ପହଞ୍ଚିଛି। ଏଇଠି ଗୋଟେ ଆଗରେ ଗୋଟେ ଦୋକାନ ଅଛି, ଦୋକାନ ଖୋଲା ଥିଲା। ଆପଣ ଯାଇକି ସେ ଦୋକାନ ବାଲାଙ୍କୁ ପଚାରି ପାରିବେ, ଖୋଲା ବି ଥିଲା। ସେ ଦୋକାନୀ ଜାଣିଥିବ, ସେଠି ଆମକୁ ସାମ୍ନାରେ କିଛି ମୁହଁ ଖୋଲିଲେ। ତିନିଟା ପିଟିବା ସହିତ ତାଙ୍କର ଚାବି, ଯୋଉ ଗାଡ଼ିର ଚାବି ଏବଂ ମୋବାଇଲକୁ ଛଡ଼ାଇବା ନେଇ ଚେଷ୍ଟା କରିଛନ୍ତି, ହେଇକି ଯିବ। ତା ସହିତ ତମ ଗାଡ଼ିକି ଯଦି ଆମେ ପୋଡ଼ିଦେବୁ, ଖବର ଏଠି ନେବାକୁ ଆସିଛ, ଆମେ ତମକୁ କାହାରିକି ବି ଛାଡ଼ିବୁନି। ଇଏ ହେଉଛି ମୋ ଡ୍ରାଇଭର ଥିଲା, ଇଏ ଡ୍ରାଇଭର, ଇଏ ହେଉଛି ମୁଁ ଡ୍ରାଇଭର କଥା। ମୁଁ ଯିବା ଭିତରେ ଏଇଟା ହେଉଛି ମୁଁ ପ୍ରତ୍ୟକ୍ଷଦର୍ଶୀ, ମୁଁ ସାର୍ ପ୍ରତ୍ୟକ୍ଷ କରୁଛ, କ'ଣ ଏଠି କରୁଛ? କିନ୍ତୁ ମୁଁ କ୍ୟାମେରାମ୍ୟାନକୁ ଧମକ ଚମକ କଲେ। ମୁଁ ସେଠୁ ଓହ୍ଲେଇକି ଯେତେବେଳେ ଆସିଲି, ପୁରା ଲୋକ ଯଦି ଦେଖିବେ ପାଖାପାଖି 200 300 କର୍ମୀ ଆମକୁ ଘେରି ଯାଇକି ସେ 2 ଜଣ ବସିଛନ୍ତି, ତା ଆଗରେ ଯାଚ୍ଛାତିଆ ଅଶ୍ଳୀଳ ଭାଷା ପୁରା ରେକର୍ଡ ସାର୍। ଆସିକି 6:30 ବାଜିଗଲାଣି, ଏପର୍ଯ୍ୟନ୍ତ ଗୋଟେ ଲୋକକୁ ଗାଁରୁ ଧରା ପଡୁନାହାନ୍ତି, ସେ ଏମିତି ଭାଗି ପଳେଇଲେ ସାର୍। ଆପଣ ପୋଲିସ ଆସିଲେ କହୁଛନ୍ତି। ଆଜ୍ଞା, ରାମଚନ୍ଦ୍ର ମଲ୍ଲିକ ଯୋଉ କଥା କହିଲେ, ପ୍ରଭାସ ବେହେରା ବୋଲି ଜଣେ ଥିଲେ, ଲିଟୁ ଜଣେ ଥିଲା, ଆଉ ଜଣେ ଥିଲା ବାୟା ନା ଥିଲା ତାଙ୍କ ନାଁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।